ଆତଙ୍କବାଦୀଙ୍କ ଆକ୍ରମଣକୁ ନିନ୍ଦା, ମୃତକଙ୍କୁ ଶ୍ରଦ୍ଧାଞ୍ଜଳୀ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କୀ ହମଲାକୁ ନେଇ ସାରା ଦେଶ ସ୍ତବ୍ଧ। ଏଭଳି ଏକ ବର୍ବରୋଚିତ ହମଲାକୁ ଦୃଢ଼ ନିନ୍ଦା କରି ଖଲିକୋଟସ୍ଥିତ ବ୍ରିଲିଆଣ୍ଟ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଏକତ୍ରିତ ହୋଇ ଏକ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଖଲିକୋଟ ବସ୍ଷ୍ଟାଣ୍ଡ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରୁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ମୃତକ ପରିବାର ପ୍ରତି ସମବେଦନା ଜଣାଇବା ସହିତ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ କ୍ୟାଣ୍ଡେଲ ଜାଳିବା ସହିତ ନୀରବ ପ୍ରାର୍ଥନା କରିଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ କୋଚିଂ ସେଣ୍ଟର ପ୍ରତିଷ୍ଠାତା ପତିତପାବନ ମାଥ୍ରାଙ୍କ ସହ ଜିତେନ୍ଦ୍ର ପଟ୍ଟନାୟକ, ଗୋପାଳ ପାଣିଗ୍ରାହୀ ଓ ଲିଜା ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ସୌମ୍ୟାଶ୍ରୀ ବେହେରା, ବ୍ରିଲିଆଣ୍ଟ କୋଚିଂ ସେଣ୍ଟରର ଏକ ଛାତ୍ରୀ, ଅଷ୍ଟମ ଶ୍ରେଣୀର। ମୁଁ କହିବାକୁ ଚାହୁଁଛି କି ମୁଁ ଆମର ଯୋଉ ଭାରତର ନାଗରିକ ମାନେ ନିଜ ପ୍ରାଣ ତ୍ୟାଗ ଦେଇଛନ୍ତି, ତାଙ୍କ ମାନଙ୍କୁ ମୁଁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ ମୁଁ ଏହା କହିବାକୁ ଚାହୁଁଛି କି ମୁଁ ମାନବବାଦୀକୁ ଭଲ ପାଏ ଏବଂ ଆତଙ୍କବାଦୀକୁ ଘୃଣା କରେ। ଧନ୍ୟବାଦ।
ମୁଁ ହେଉଛି ଜୀବନଶ୍ରୀ ଆଚାର୍ଯ୍ୟ, ଏକ ଖଲିକୋଟ ବାସିନ୍ଦା, ଖଲିକୋଟର ଏକ ଏବେ ବ୍ରିଲିଆଣ୍ଟ କୋଚିଂ ସେଣ୍ଟର ଏକ ଛାତ୍ରୀ ଜଣେ, ଦଶମ ଶ୍ରେଣୀର ଛାତ୍ରୀ। ଆଜିକାଲି ଆମେ ଏହି ଦେଶର ଭବିଷ୍ୟତ ନାଗରିକ। ଆମେ ଏକ ଛୋଟ ବୟସରୁ ମଧ୍ୟ, ଆମ ବୟସ ହୋଇନାହିଁ, ଏହା ଦୃଷ୍ଟିରେ ରଖି ମଧ୍ୟ, ଏହା ସତ୍ତ୍ୱେ ମଧ୍ୟ ଆମ ମାନଙ୍କ କର୍ତ୍ତବ୍ୟ ଯେ ଏହି ଦେଶର ନାଗରିକ ହିସାବରେ ଆମ ମାନଙ୍କର ଏହା କର୍ତ୍ତବ୍ୟ ଯେ ଆମେ ଏଇ ସୋସାଇଟିରେ, ଏଇ ସମାଜରେ ଗୋଟେ ପରିବର୍ତ୍ତନ ଆଣିବୁ। ତ ସେହି ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଆଜିକାଲିର ଯେଉଁ ଅପମାନ, ଯେଉଁ ଘୃଣା, ଯେଉଁ କୁସଂସ୍କାର, ଯେଉଁ କୁକର୍ମ ଗୁଡାକ ଆମ ପରିବର୍ତ୍ତନରେ ଚାଲିଅଛି, ସେଗୁଡାକୁ ପରିବର୍ତ୍ତନ ଆମେ କରାଇବୁ। ଆମେ ଲୋକମାନଙ୍କୁ ସେଇ ସଚେତନତା ପ୍ରଦାନ କରିବୁ ଯେ ଲୋକମାନେ ସେଇ କୁକର୍ମକୁ ହଟାଇ, ସେଇ ସନ୍ତ୍ରାସବାଦୀର ଆକ୍ରମଣକୁ ବଞ୍ଚାଇ, ଅନ୍ୟ ଦେଶ ସହ ସେଇ ଯୋଉ ଝଗଡା, ଘୃଣା, ସେଇ ସବୁ ଜିନିଷକୁ ହଟାଇ ସମସ୍ତଙ୍କ ଭିତରେ ଶାନ୍ତିର ପ୍ରତିଷ୍ଠା କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଧନ୍ୟବାଦ।
ମୁଁ ବ୍ରିଲିଆଣ୍ଟ କୋଚିଂ ସେଣ୍ଟର ଫାଉଣ୍ଡର। ଆଜି ଆମେ ଏକ ଶୋଭାଯାତ୍ରା ଖଲିକୋଟ ସହର ପରିକ୍ରମା କରିଥିଲୁ କ୍ୟାଣ୍ଡେଲ ଧରି। କାହିଁକି ନା ଏ ଆତଙ୍କବାଦୀ ଯୋଉ ସମସ୍ୟା ସୃଷ୍ଟି ହେଇଛି ପହଲଗାଁରେ, ଏ ଏକ ଦୃଢ ନିନ୍ଦନୀୟ କଥା। ୟାକୁ ଦୃଢ ଭାବରେ ସମଗ୍ର ବିଶ୍ୱରେ ଦମନ କରିବା ଉଚିତ। ତେଣୁ ଆମର ବ୍ରିଲିଆଣ୍ଟ କୋଚିଂ ତରଫରୁ ଏହା ଏକ ଛୋଟ ପ୍ରୟାସ। ଏଇ ପିଲାମାନେ ଏଇ ବାର୍ତ୍ତା ଦେଉଛନ୍ତି ଯେ ଆଗାମୀ ଭବିଷ୍ୟତରେ ଆମେମାନେ ସମସ୍ତେ ଏକାଠି ହେବା ଏବଂ ଆତଙ୍କବାଦୀକୁ ମୂଳପୋଛ କରିବା। ମାନବବାଦୀ ଏକ ଭଲ ପନ୍ଥା, ମାନବବାଦୀର ବିପରୀତ ବୋଧକ ପନ୍ଥା ହେଲା ଆତଙ୍କବାଦୀ। ତେଣୁ ଆମେ ଭାରତର ସମସ୍ତ ରାଷ୍ଟ୍ର ମୁଖ୍ୟ ଏବଂ ବିଶ୍ୱର ସମସ୍ତ ପ୍ରତିନିଧି ମାନଙ୍କୁ ଅନୁରୋଧ କରୁଛୁ ଯେ ଏ ଆତଙ୍କବାଦୀ ମାନଙ୍କର ମୂଳପୋଛ କରାଯାଉ, ବିଶ୍ୱକୁ ଏକ ଶାନ୍ତି ପ୍ରତିଷ୍ଠା କରାଯାଉ। ତେଣୁ ଆମେ ବ୍ରିଲିଆଣ୍ଟ କୋଚିଂ ସେଣ୍ଟର ତରଫରୁ ଆଜି ସମସ୍ତଙ୍କୁ ଏଇ ଛୋଟିଆ ପ୍ରୟାସ ମାଧ୍ୟମରେ ଅନୁରୋଧ କରୁଛୁ ଯେ ବିଶ୍ୱକୁ ଶାନ୍ତି ଆଣିବାରେ ପ୍ରଚେଷ୍ଟା କରନ୍ତୁ।
ଅତି ନିନ୍ଦନୀୟ ଘଟଣା, କାରଣ ଆତଙ୍କବାଦ କେବେ ହେଲେ ସାରା ବିଶ୍ୱରେ ଇଏ ଶୁଭଙ୍କର ନୁହେଁ। ମାନବବାଦ ହେଉଛି ସର୍ବଶ୍ରେଷ୍ଠ ସାରା ବିଶ୍ୱରେ। ଆତଙ୍କବାଦ ବିରୁଦ୍ଧରେ ସମଗ୍ର ବିଶ୍ୱ ଏକାଠି ହେଇଛି, ଏକାଠି ହେବା ଉଚିତ ଏବଂ ଦୃଢ଼ ହସ୍ତରେ ଆତଙ୍କବାଦକୁ ଦମନ କରାଯିବା ଉଚିତ। କାରଣ ଆତଙ୍କବାଦ ପାଖରେ ଦୟା, ମାୟା, ସ୍ନେହ, ମମତା, ମାନବତା ଏସବୁ କିଛି ନାହିଁ। ତେଣୁ ଯାହାକି ମାନବ ପାଇଁ ଆତଙ୍କବାଦ ହେଉଛି ବଡ଼ ଶତ୍ରୁ, ତାକୁ ଦୃଢ଼ ହସ୍ତରେ ଦମନ କରିବା ଉଚିତ। ଆଜି ଯୋଉ ପିଲାମାନେ ଏଠି କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ, ଇଏ ହେଉଛି ପିଲାମାନେ, ସେମାନେ ପିଲାବେଳୁ ସଚେତନ ହଉଛନ୍ତି ଯେ ଆମେ ମାନବବାଦୀ, ଏ ଆତଙ୍କବାଦକୁ ଆମେ ବିରୋଧ କରୁଛୁ। ପିଲାମାନେ ସେ ନାରା ଦଉଥିଲେ, ତେଣୁ ଇଏ ସ୍ୱାଗତ ଯୋଗ୍ୟ କଥା। ଆଜି ଏ ଯୋଉ ଛୋଟ ଛୋଟ ପିଲାମାନେ ତାଙ୍କେ ବୁଝିଲେଣି ମାନବବାଦ କଣ ଆଉ ତା ବିରୁଦ୍ଧରେ ଆତଙ୍କବାଦ କେତେ ବଡ ଶତ୍ରୁତା, ତାକୁ ସେମାନେ ଠିକ ଭାବେ ବୁଝିଛନ୍ତି। ତେଣୁ ତା ବିରୁଦ୍ଧରେ, ଆତଙ୍କବାଦ ବିରୁଦ୍ଧରେ ସେମାନେ ନାରା ଦଉଛନ୍ତି। ଏ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।